ଅଷ୍ଟ୍ରେଲିଆ ଦଳକୁ ମାଟି ଚଟାଇଲା ଭାରତ। ପର୍ଥରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଆଗରେ ଆଣ୍ଠେଇଲା କଙ୍ଗାରୁ ଦଳ। ଅଷ୍ଟ୍ରେଲିଆ ଦଳକୁ ପ୍ରଥମ ଇନିଂସରେ 104 ରନରେ ଅଲଆଉଟ୍ କଲା ଟିମ୍ ଇଣ୍ଡିଆ। ଅଧିନାୟକ ଜସପ୍ରୀତ ବୁମରା ନେଲେ 5ଟି ୱିକେଟ୍। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ଦୃଢ଼ ଜବାବ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ କୌଣସି ନୋ ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଛି। ଅଷ୍ଟ୍ରେଲିଆ ଠାରୁ 218 ରନ୍ ଆଗରେ ରହିଛି ଟିମ୍ ଇଣ୍ଡିଆ। ଯଶସ୍ୱୀ ଯାଇଶ୍ୱଲ୍ 90 ଏବଂ କେଏଲ୍ ରାହୁଲ୍ 65 ରନ୍ କରି ଅପରାଜିତ ରହିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଆୟୋଜିତ ହେଉଥିବା ବେଳେ ପର୍ଥ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ପ୍ରଥମ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଦୃଢ଼ ଜବାବ ଦେଲା ଅଷ୍ଟ୍ରେଲିଆକୁ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ 218 ରନ୍ ଆଗରେ ରହିଛି। ଦେଖିବାକୁ ବାକି ରହିଲା ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଆଗରେ କେତେ ରନ୍ର ବିଜୟ ଲକ୍ଷ୍ୟ ଦେଉଛି, ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।